Hi dear students, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ମୌଳିକ ଅଧିକାରର ପ୍ରଶ୍ନାବଳୀରେ ଥିବା ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ବାଗ୍ଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ କ୍ଲାସ୍ ଦେଖୁଛନ୍ତି, ସେମାନେ ଏବେ ହିଁ ବାଗ୍ଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏହା ମାଧ୍ୟମରେ ପ୍ରତ୍ୟେକ ଦିନ କ୍ଲାସ୍ ଦେଖିପାରିବେ। ତେଣୁ ପ୍ରଶ୍ନାବଳୀର 1 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦରେ ଲେଖ। Long question. ତେଣୁ 1 ନମ୍ବର କ ପ୍ରଶ୍ନ ଦେଇଛି, ଭାରତ ସମ୍ବିଧାନର ତୃତୀୟ ଭାଗରେ ନାଗରିକମାନଙ୍କୁ ଦିଆଯାଇଥିବା ଅଧିକାର ଗୁଡ଼ିକୁ କାହିଁକି ମୌଳିକ ଅଧିକାର କୁହାଯାଏ? ତାହେଲେ ଭାରତ ସମ୍ବିଧାନର ତୃତୀୟ ଭାଗରେ ଯେଉଁ ନାଗରିକମାନଙ୍କୁ ଯେଉଁ ଅଧିକାର ଗୁଡ଼ିକ ଦିଆଯାଇଛି, ସେଇ ଅଧିକାର ଗୁଡ଼ିକୁ କାହିଁକି ମୌଳିକ ଅଧିକାର କୁହାଯାଏ? ଆନ୍ସର୍ ଲେଖିବ ପଏଣ୍ଟ 1ରେ, ଭାରତ ସମ୍ବିଧାନର ତୃତୀୟ ଭାଗରେ ନାଗରିକମାନଙ୍କୁ 6 ଗୋଟି ମୌଳିକ ଅଧିକାର ଦିଆଯାଇଛି। ସେଗୁଡ଼ିକୁ ମୌଳିକ ଅଧିକାର କୁହାଯିବାର କାରଣ ନିମ୍ନରେ ଦିଆଗଲା। ସେକେଣ୍ଡ ପଏଣ୍ଟ ଲେଖିବ, ଏହି ଅଧିକାର ଗୁଡ଼ିକର ଭାରତୀୟ ନାଗରିକମାନଙ୍କ ଉତ୍ତମ ଜୀବନଯାପନ ଓ ବ୍ୟକ୍ତିଗତ ସୁରକ୍ଷା ପାଇଁ ଆବଶ୍ୟକ ରହିଛି। ଏଇଟା ଉରମ ନୁହଁ, ଉତ୍ତମ ଏଇଟା ବୁଝିଲ। ଉତ୍ତମ ଜୀବନଯାପନ ଓ ବ୍ୟକ୍ତିଗତ ସୁରକ୍ଷା ପାଇଁ ଆବଶ୍ୟକତା ରହିଛି। କେଉଁଗୁଡ଼ାକ ନା ସେଇ ମୌଳିକ ଅଧିକାର ଗୁଡ଼ିକ। ତାପରେ ଲେଖିବ, ସେଗୁଡ଼ିକ କାହାରି ବ୍ୟକ୍ତିଗତ ଇଚ୍ଛାରେ ସଂଶୋଧିତ ବା ସଂକୁଚିତ କରାଯାଇପାରିବ ନାହିଁ। ସେ ଯେଉଁ ଅଧିକାର ଗୁଡ଼ିକ କୌଣସି ଗୋଟେ ମାନେ କୌଣସି ବ୍ୟକ୍ତିଗତ ଇଚ୍ଛାରେ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, କାହାର ବ୍ୟକ୍ତିଗତ ଇଚ୍ଛାରେ ସେଗୁଡ଼ିକୁ ଆମେ ସଂକୁଚିତ କରିପାରିବା ନାହିଁ କି ସଂଶୋଧିତ କରିପାରିବା ନାହିଁ। ଏବଂ ଫୋର୍ଥ ପଏଣ୍ଟ ଲେଖିବ, ସାଧାରଣ ଆଇନ ଅପେକ୍ଷା ମୌଳିକ ଅଧିକାର ଗୁଡ଼ିକର ଗୁରୁତ୍ୱ ଯଥେଷ୍ଟ ବେଶୀ ରହିଛି। ଏବଂ ଯେଉଁ ଆଇନ ଗୁଡ଼ିକ ରହିଛି ସାଧାରଣ ଆଇନ, ସେଇ ଆଇନ ଗୁଡ଼ିକ ଅପେକ୍ଷା ଏ ଯେଉଁ ମୌଳିକ ଅଧିକାର ଗୁଡ଼ିକ ରହିଛି, ଏ ମୌଳିକ ଅଧିକାର ଗୁଡ଼ିକର ଗୁରୁତ୍ୱ ଯଥେଷ୍ଟ ବେଶୀ ରହିଛି। ଏଥର ଦେଖ ନେକ୍ସଟ ପଏଣ୍ଟ ଲେଖିବ, ଅନ୍ୟାନ୍ୟ ଅଧିକାର ଅପେକ୍ଷା ମୌଳିକ ଅଧିକାର ଗୁଡ଼ିକର ଅଧିକ ଆବଶ୍ୟକ। ଏବଂ ଅନ୍ୟାନ୍ୟ ଯେଉଁ ଅଧିକାର ଗୁଡ଼ିକ ରହିଛି, ସେଇ ଅଧିକାର ଗୁଡ଼ିକ ଅପେକ୍ଷା ଏ ଯେଉଁ ମୌଳିକ ଅଧିକାର ଗୁଡ଼ିକ ସମସ୍ତ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ, ଏଗୁଡ଼ିକର ମାନେ ଇମ୍ପୋର୍ଟାଣ୍ଟ ଅଧିକ ଅଟେ। ଲାଷ୍ଟ ପଏଣ୍ଟ ଲେଖିବ, ସର୍ବୋପରି ମୌଳିକ ଅଧିକାର ଗୁଡ଼ିକ ରାଷ୍ଟ୍ରର ସମ୍ବିଧାନରେ ସ୍ଥାନିତ ନ୍ୟାୟାଳୟ ଦ୍ୱାରା ପ୍ରତିପାଦନୀୟ ଏବଂ ସମସ୍ତ କ୍ଷମତାଧାରୀ ବ୍ୟକ୍ତି ବା ସଂସ୍ଥା ପାଇଁ ବାଧ୍ୟତାମୂଳକ। ଏବଂ ସର୍ବୋପରି ମୌଳିକ ଅଧିକାର ଗୁଡ଼ିକ ରାଷ୍ଟ୍ରର ସମ୍ବିଧାନରେ ସ୍ଥାନିତ ହୋଇକି ରହିଛି ଏହି ମୌଳିକ ଅଧିକାର ଗୁଡ଼ିକ ଏବଂ ନ୍ୟାୟାଳୟ ଦ୍ୱାରା ଏଗୁଡ଼ିକର ପ୍ରତିପାଦନୀୟ ଅଟେ ଏବଂ ସମସ୍ତ କ୍ଷମତାଧାରୀ ବ୍ୟକ୍ତି ବା ସଂସ୍ଥା ପାଇଁ ଏହି ମୌଳିକ ଅଧିକାର ବାଧ୍ୟତାମୂଳକ ଅଟେ। ବୁଝିହେଲା? ତାପରେ ଦେଖିବା ଏଥର ଆମେ ଖ ପ୍ରଶ୍ନ। ଖ ଦେଲା, ଭାରତୀୟ ନାଗରିକମାନଙ୍କୁ ପ୍ରଦତ୍ତ ମୌଳିକ ଅଧିକାର ଗୁଡ଼ିକର ଲକ୍ଷଣ ସମ୍ପର୍କରେ ଲେଖ। ଯେଉଁ ମୌଳିକ ଅଧିକାର ଗୁଡ଼ିକ ରହିଛି, ସେଇ ମୌଳିକ ଅଧିକାର ଗୁଡ଼ିକର ଲକ୍ଷଣ ସମ୍ପର୍କରେ ଲେଖିବା। ଅର୍ଥାତ୍ ସେଇ ଭାରତୀୟ ନାଗରିକମାନଙ୍କୁ ଯେଉଁ ମୌଳିକ ଅଧିକାର ଗୁଡ଼ିକ ଦିଆଯାଇଛି, ସେଇ ମୌଳିକ ଅଧିକାର ଗୁଡ଼ିକର ଲକ୍ଷଣ କ'ଣ? ଆନ୍ସର୍ ଲେଖିବ, ଭାରତ ସମ୍ବିଧାନର ତୃତୀୟ ଭାଗରେ ନାଗରିକମାନଙ୍କ ପାଇଁ 6 ଗୋଟି ମୌଳିକ ଅଧିକାରର ବ୍ୟବସ୍ଥା କରାଯାଇଛି। ସେଗୁଡ଼ିକର ଲକ୍ଷଣ ହେଲା, ତାହେଲେ ଆମେ ଜାଣିଛେ ଭାରତୀୟ ନାଗରିକମାନଙ୍କ ପାଇଁ ସମ୍ବିଧାନର ତୃତୀୟ ଭାଗରେ 6 ଗୋଟି ମୌଳିକ ଅଧିକାରର ବ୍ୟବସ୍ଥା କରାଯାଇଛି ଏବଂ ଗୋଟେ ଥିଲା ସମ୍ପତ୍ତିଗତ ଅଧିକାର, ସେଇଟାକୁ ବାଦ ଦିଆଯାଇଛି, ସେଇଟା ତୁମେ ଜାଣିଥିବ, ବୁଝିଲ। ତେଣୁ ଟୋଟାଲ୍ ହେଉଛି 6ଟି ମୌଳିକ ଅଧିକାର। ତେଣୁ ପଏଣ୍ଟ 1 ଲେଖିବ, ନାଗରିକମାନଙ୍କର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶ ପାଇଁ ମୌଳିକ ଅଧିକାର ଗୁଡ଼ିକ ଅତ୍ୟନ୍ତ ଆବଶ୍ୟକ ଅଟେ। ତାହେଲେ ନାଗରିକମାନଙ୍କର ବା ଲୋକମାନଙ୍କର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶ ପାଇଁ ସେଇ ମୌଳିକ ଅଧିକାର ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏବଂ ସେକେଣ୍ଡ ପଏଣ୍ଟରେ ଲେଖିବ, ମୌଳିକ ଅଧିକାର ଗୁଡ଼ିକ ସରକାରଙ୍କର ଯଥେଚ୍ଛାଚାର ଶାସନ ଉପରେ ଅଙ୍କୁଶ ଲଗାଇଥାଏ। ଏବଂ ଥାର୍ଡ଼ ପଏଣ୍ଟରେ ଲେଖିବ, ଏହି ଅଧିକାର ଗୁଡ଼ିକୁ ସାଧାରଣ ଆଇନ ବଳରେ ପରିବର୍ତ୍ତନ ବା ପ୍ରତ୍ୟାହାର କରାଯାଇପାରିବ ନାହିଁ। ଏ ଯେଉଁ ମୌଳିକ ଅଧିକାର ଗୁଡ଼ିକ ରହିଛି, ଏହି ମୌଳିକ ଅଧିକାର ଗୁଡ଼ିକୁ ଆମେ ସାଧାରଣ ଆଇନ ବଳରେ ପରିବର୍ତ୍ତନ ବା ପ୍ରତ୍ୟାହାର କରିପାରିବା ନାହିଁ ବା।
କରାଯାଇପାରିବ ନାହିଁ। ତାପରେ ଦେଖ, ନେକ୍ସଟ ପଏଣ୍ଟ ଲେଖିବ, ଭାରତର ସମସ୍ତ ନାଗରିକ ଏହି ଅଧିକାର ଗୁଡ଼ିକୁ ଉପଭୋଗ କରିପାରିବେ। ଭାରତରେ ସମସ୍ତ ନାଗରିକ, ମାନେ ସାଧାରଣ ନାଗରିକ ଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ମୌଳିକ ଅଧିକାର ଗୁଡ଼ିକୁ ଉପଭୋଗ କରିପାରିବେ। ଏବଂ ନେକ୍ସଟ ପଏଣ୍ଟ ଲେଖିବ, ମୌଳିକ ଅଧିକାର ଗୁଡ଼ିକ ନିରଙ୍କୁଶ ନୁହନ୍ତି, କେବଳ ସାମୟିକ ଭାବେ ସେଗୁଡ଼ିକୁ ସଂସଦ ଦ୍ୱାରା ସଂକୁଚିତ ବା ସ୍ଥଗିତ ବା ନିଲମ୍ବିତ କରାଯାଇପାରିବ। ତାହେଲେ ସେଇ ମୌଳିକ ଅଧିକାର ଗୁଡ଼ିକ ନିରଙ୍କୁଶ ନୁହନ୍ତି, କେବଳ ସାମୟିକ ଭାବରେ ସେଇ ମୌଳିକ ଅଧିକାର ଗୁଡ଼ିକୁ ସଂସଦ ଦ୍ୱାରା ସଂକୁଚିତ ବା ସ୍ଥଗିତ ବା ନିଲମ୍ବିତ କରାଯାଇପାରିବ। ଏବଂ ନେକ୍ସଟ ପଏଣ୍ଟ ଲେଖିବ, ମୌଳିକ ଅଧିକାର ଗୁଡ଼ିକ ନ୍ୟାୟାଳୟରେ ପ୍ରତିପାଦନୀୟ ଅଟେ। ସର୍ବୋପରି ଏହି ଅଧିକାର ଗୁଡ଼ିକ ନାଗରିକମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ଓ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ତାହେଲେ ମନେ ରଖ, ଏଇ ଯେଉଁ ମୌଳିକ ଅଧିକାର ଗୁଡ଼ିକ, ଏଗୁଡ଼ିକ ନ୍ୟାୟାଳୟରେ ପ୍ରତିପାଦନୀୟ ଅଟେ ଏବଂ ସର୍ବୋପରି ଏଇ ମୌଳିକ ଅଧିକାର ଗୁଡ଼ିକ ନାଗରିକମାନଙ୍କ ପାଇଁ, ଅର୍ଥାତ୍ ଲୋକମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ ଏବଂ ବହୁତ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଅଟେ। ଏଥର ଦେଖିବା ନେକ୍ସଟ ଗ ନମ୍ବର। ଗ ନମ୍ବର ଦେଲା, ଭାରତୀୟ ନାଗରିକମାନଙ୍କର ସମାନତାର ଅଧିକାର ଗୁଡ଼ିକ ସମ୍ପର୍କରେ ସଂକ୍ଷେପରେ ଆଲୋଚନା କର। ଭାରତୀୟ ନାଗରିକମାନଙ୍କର ଯେଉଁ 6ଟା ଅଧିକାର ମଧ୍ୟରୁ ପ୍ରଥମେ ରହିଛି ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର, ସମାନତାର ଅଧିକାର ଜାଣିଥିବ, 6ଟି ଅଧିକାର ରହିଛି ଏବଂ ଯେଉଁ ଥିଲା ସମ୍ପତ୍ତିଗତ ଅଧିକାର ତାକୁ ବାଦ ଦିଆଯାଇଛି। ତାହେଲେ ଏଠାରେ ପ୍ରଶ୍ନ ଦେଲା ଯେ ଭାରତୀୟ ନାଗରିକମାନଙ୍କର ସମାନତାର ଅଧିକାର, ଯେଉଁ ସମାନତାର ଅଧିକାର ରହିଛି, ସେଇ ଅଧିକାର ଗୁଡ଼ିକ ବିଷୟରେ ସଂକ୍ଷେପରେ ଆଲୋଚନା କରିବା, ଅର୍ଥାତ୍ ସର୍ଟରେ ତାକୁ ଆମେ ଆଲୋଚନା କରିବା। ଦେଖ, ଆନ୍ସର୍ କ'ଣ ଲେଖିବ? ପଏଣ୍ଟ 1 ଲେଖିବ, ଭାରତ ସମ୍ବିଧାନର ତୃତୀୟ ଅଧ୍ୟାୟରେ ବର୍ଣ୍ଣିତ 6 ଗୋଟି ମୌଳିକ ଅଧିକାର ମଧ୍ୟରୁ ପ୍ରଥମରେ ସମାନତାର ଅଧିକାରକୁ ଧାରା 14ରୁ 18 ପରେ ସ୍ଥାନ ଦିଆଯାଇଛି। ତ ଜାଣିଥିବ, ଯେଉଁ 6 ଗୋଟି ମୌଳିକ ଅଧିକାର ରହିଛି, ସେଇ 6 ଗୋଟି ମୌଳିକ ଅଧିକାର ମଧ୍ୟରୁ ପ୍ରଥମେ ଯେଉଁ ରହିଛି ତାକୁ କୁହାଯାଏ ସମାନତାର ଅଧିକାର, ଯେଉଁଟାକି 14ରୁ 18 ସ୍ଥାନ ମଧ୍ୟରେ ଦିଆଯାଇଛି, ଅର୍ଥାତ୍ ଧାରା 14ରୁ ଧାରା 18 ମଧ୍ୟରେ ସମାନତାର ଅଧିକାର ରହିଛି। ଦେଖ, ତାହେଲେ 14ରୁ 18, ତାହେଲେ 14, 15, 16, 17 ଆଉ ଗୋଟେ 18, ଟୋଟାଲ୍ ସବୁ ଯାକ ଆମେ ଆଲୋଚନା କରିବା। ନା 14 ଧାରାରେ କ'ଣ ନା 14 ଧାରା ଅନୁସାରେ ଆଇନ ଆଗରେ ସମସ୍ତ ନାଗରିକ ସମାନ ଏବଂ ଆଇନଗତ ସୁରକ୍ଷା ସମସ୍ତଙ୍କ ପାଇଁ ସମାନ। ବୁଝିଲ? 14ରୁ 18 ମଧ୍ୟରେ କ'ଣ ଅଛି? ଆମର ସମାନତାର ଅଧିକାର ଅଛି। ତେଣୁ 14 ଧାରା ଅନୁସାରେ କ'ଣ ହେବ ନା ଆଇନ ଆଗରେ ସବୁ ନାଗରିକ, ମାନେ ସମସ୍ତ ନାଗରିକ ସମାନ ଅଟନ୍ତି ଏବଂ ଆଇନଗତ ସୁରକ୍ଷା ସମସ୍ତଙ୍କ ପାଇଁ ସମାନ ଅଟେ। 15 ଧାରାରେ ଲେଖାଯାଇଛି ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ଭିତ୍ତିରେ ବିଭେଦତା ସୃଷ୍ଟି ନ କରିବା ବ୍ୟବସ୍ଥା ରହିଛି ଏବଂ ଜାତି ହେଉ, ଧର୍ମ ହେଉ, ବର୍ଣ୍ଣ ହେଉ, ଲିଙ୍ଗ ହେଉ ଏବଂ ଜନ୍ମସ୍ଥାନ ହେଉ ଇତ୍ୟାଦି ଭିତ୍ତିରେ ବିଭେଦତା ସୃଷ୍ଟି ନ କରିବା ବ୍ୟବସ୍ଥା ମଧ୍ୟ ରହିଛି। କେଉଁଥିରେ ନା ଧାରା 15ରେ। ଧାରା 16ରେ ଲେଖିବ, 16 ଧାରା ଅନୁସାରେ ସରକାରୀ ଚାକିରି ତଥା ନିଯୁକ୍ତି କ୍ଷେତ୍ରରେ ସମାନତା ଅଧିକାର ପ୍ରଦାନର ବ୍ୟବସ୍ଥା ରହିଛି। ତାହେଲେ ସରକାରୀ ଚାକିରି ଏବଂ ନିଯୁକ୍ତି ଯେଉଁ ହେଉଛି, ସେଇ ସମସ୍ତ କ୍ଷେତ୍ରରେ ସମାନତା ଅଧିକାର ପ୍ରଦାନର ବ୍ୟବସ୍ଥା ମଧ୍ୟ ରହିଛି। କେଉଁ ଧାରା ଅନୁସାରେ ନା 16 ଧାରା ଅନୁସାରେ। 17 ଧାରା ଦେଲା ଅସ୍ପୃଶ୍ୟତା ନିବାରଣ ଏବଂ ଏହାର ବିଲୋପ ସାଧନ ବ୍ୟବସ୍ଥା। ଅସ୍ପୃଶ୍ୟତାକୁ ନିବାରଣ କରାଯିବ ଏବଂ ତାକୁ କେମିତି ବିଲୋପ କରାଯିବ, ଏହାର ବ୍ୟବସ୍ଥା 17 ଧାରାରେ ରହିଛି। ଏବଂ 18 ଧାରାରେ ରହିଛି, 18 ଧାରା ଅନୁଯାୟୀ ସମସ୍ତ ପ୍ରକାର ଆଳଙ୍କାରିକ ଉତ୍ପାଦି ଗୁଡ଼ିକର ଉଚ୍ଛେଦ କରାଯାଇଛି। ଯେତିକ ସବୁ ଆଳଙ୍କାରିକ ଉତ୍ପାଦି ରହିଛି ବା କେଳେଙ୍କାରୀ ଉତ୍ପାଦି ରହିଛି, ସେଗୁଡ଼ିକର ଉଚ୍ଛେଦ କରାଯାଇଛି। ତେଣୁ ଫାଇନାଲି ଆମେ ଆଜି 1 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତରକୁ ଆମେ ଆଲୋଚନା କଲେ ଏବଂ ପରବର୍ତ୍ତୀ କ୍ଲାସ୍ରେ 2 ନମ୍ବର ଠାରୁ ଆଉ ଯେତିକ ନମ୍ବର ରହିଲା, ସେଗୁଡ଼ିକୁ ଆମେ ଗୋଟିଏ ଭିଡ଼ିଓରେ ସେଇ କ୍ୱେଶ୍ଚିନ୍ ଆନ୍ସର୍କୁ ଆମେ ଆଲୋଚନା କରିବା। ତେଣୁ ଯେଉଁମାନେ ପ୍ରଥମ ଥର ପାଇଁ କ୍ଲାସ୍ ଦେଖୁଛନ୍ତି, ସେମାନେ ନିହାତି ଭାବରେ ଏବେ ହିଁ ବାଗ୍ଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ। ଏହା ମାଧ୍ୟମରେ ପ୍ରତ୍ୟେକ ଦିନ କ୍ଲାସ୍ ଦେଖିପାରିବେ। ଏବଂ ଯଦି ବି କୌଣସି ଡାଉଟ୍ ରହିଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇପାରିବ। ଏବଂ କ୍ଲାସ୍ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରିପାରିବ, ସାଙ୍ଗମାନଙ୍କ ସହିତ ମଧ୍ୟ କ୍ଲାସ୍କୁ ସେୟାର କରିପାରିବ। ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।